Guys, welcome to my channel Jeet Odia Tech. ତ ଆଜିର କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣମାନଙ୍କ ଲାଗି। ହଁ ଭାଇମାନେ, ଖାସ୍ କରି ଆପଣମାନଙ୍କ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେନ୍ଟାକି ଜିତ୍ ଭାଇ ସବୁବେଳେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣମାନଙ୍କ ଲାଗି ନେଇକରି ଦେଇଥିସି। ତ ଯେନ୍ଟାକି ଆପଣମାନେ କେନ୍ତା କରି ଡାଉନଲୋଡ଼ କରିବେ ବିଇଡ଼ିର ଆଡ଼ମିଟ୍ କାର୍ଡ଼। ହଁ ଭାଇମାନେ, ଯେନ୍ଟାକି ବିଇଡ଼ିର ଆଡ଼ମିଟ୍ କାର୍ଡ଼ ଆପଣମାନେ କେନ୍ତା ଡାଉନଲୋଡ଼ କରିବେ, ଚାଲୁନ୍ ଦେଖମା। ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରୁନ୍ SSB Odisha. ହଁ ଭାଇମାନେ, ଯେନ୍ଟାକି SSB Odisha ଆପଣମାନେ ସର୍ଚ୍ଚ କରୁନ୍। ସର୍ଚ୍ଚ ମାରିଲା ପରେ ତଲକେ ଟିକେ ସ୍ଲାଇଡ୍ ଅପ୍ କରିକରି SSB ଓଡ଼ିଶାରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ଯେନ୍ଟାକି SSB ଓଡ଼ିଶାରେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ତା କ୍ଲିକ୍ କରିବେ, ଆପଣଙ୍କୁ କିଛି ନୂଆ ଇଣ୍ଟରଫେସ୍ ଆପଣଙ୍କୁ ଶୋ ହେବା। ଶୋ ହେଲା ପରେ ତଲକେ ଟିକେ ସ୍ଲାଇଡ୍ ଅପ୍ କରିବେ। ତଲକେ ଟିକେ ସ୍ଲାଇଡ୍ ଅପ୍ କଲା ପରେ ଆପଣମାନେ download hall ticket admit card BEd ଆପଣମାନେ କ୍ଲିକ୍ କରିଦେବେ। ଯେନ୍ ଭ୍ୟୁ ଅଛେ, ଆକ୍ସନ୍ରେ ଯେନ୍ ଭ୍ୟୁ ଅଛେ, ଭ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। ଭ୍ୟୁରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ କିଛି ନୂଆ ଇଣ୍ଟରଫେସ୍ ଆପଣଙ୍କୁ ଶୋ ହେବା। ତ ଯେନ୍ଟାକି ଆପଣଙ୍କୁ ଇନ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଭରିକି ଆପଣ ସବମିଟ୍ରେ କ୍ଲିକ୍ କରବାର ଆଗରୁ ଆପଣମାନେ ଭାବୁଥିବେ କି ଆପଣ ରୋଲ୍ ନମ୍ବର କେନେ ପାଇମୁ। ତ ଯେନ୍ଟାକି ରୋଲ୍ ନମ୍ବର ଆପଣଙ୍କୁ ଖୋଜବାର୍ ଲାଗି ହେଲେ, ଯେନ୍ଟାକି ଆପଣଙ୍କ ବିଇଡ଼ି ଲାଗି ଆପଣଙ୍କୁ ସାମ୍ସ ଓଡ଼ିଶା ପୋର୍ଟାଲକେ ଆପଣଙ୍କୁ ଯିବାକେ ପଡ଼ବା। ଯେନ୍ଟାକି ସାମ୍ସ ଓଡ଼ିଶା ଆପଣମାନେ ସର୍ଚ୍ଚ ମାରିକରି ସାମ୍ସ ଓଡ଼ିଶାରେ ଆପଣମାନେ କ୍ଲିକ୍ କରିଦେବେ। ହଁ ମାନେ ଯେନ୍ଟାକି ସାମ୍ସ ଓଡ଼ିଶାରେ ଆପଣମାନେ କ୍ଲିକ୍ କରିଦେବେ। ସାମ୍ସ ଓଡ଼ିଶାରେ ଯେନ୍ତା କ୍ଲିକ୍ କରିବେ, ତାର ଇଣ୍ଟରଫେସ୍ କିଛି ନୂଆ କିଛି ଆସବା। ତ ଯେନ୍ଟାକି ଆସିଲା ପରେ ଆପଣଙ୍କୁ ଟିକେ ତଲକେ ଟିକେ ସ୍ଲାଇଡ୍ ଅପ୍, ତଲକେ ସ୍ଲାଇଡ୍ ଅପ୍ କଲା ପରେ ଆପଣଙ୍କୁ ବିଇଡ଼ି, ବିଏସ୍ଇଡ଼ି ବା ଏମ୍ଇଡ଼ିରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ଯେନ୍ଟାକି ବିଇଡ଼ି, ବିଏସ୍ଇଡ଼ି ବା ଏମ୍ଇଡ଼ିରେ ଆପଣମାନେ କ୍ଲିକ୍ କରିଦେବେ। ତ ତାପରେ ତଲକେ ଟିକେ ସ୍ଲାଇଡ୍ ଅପ୍, ତଲକେ ସ୍ଲାଇଡ୍ ଅପ୍ କଲା ପରେ ଏକ୍ସିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ଯେନ୍ଟାକି ଏକ୍ସିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ରେ ଆପଣମାନେ କ୍ଲିକ୍ କରିଦେବେ। ହେନ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ନୂଆ ଇଣ୍ଟରଫେସ୍ ଆପଣଙ୍କୁ ଶୋ ହେବା। ତ ଯେନ୍ଟାକି ଆପଣଙ୍କୁ ନିଜର ମୋବାଇଲ ନମ୍ବର, ପାସୱାର୍ଡ଼ ଭରିକରି ଆଉ କ୍ୟାପଚା ଫିଲ୍ କରିକରି ସବମିଟ୍ରେ ବା ସାଇନ୍ ଇନ୍ରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେନ୍ଟାକି ଆପଣମାନେ ପାସୱାର୍ଡ଼ ଯଦି ନି ଜାଣିଥିଲେ, ଆପଣମାନେ ପାସୱାର୍ଡ଼କେ ଫରଗେଟ୍ ବି ଆପଣମାନେ ମାରିପାରିବେ। ତ ଯେନ୍ଟାକି ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଯେନ୍ଟା ଆପଣ ଆପ୍ଲାଏ କରିଥିଲେ, ସେଟାକେ ଆପଣମାନେ ଭରିକରି ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିଦେବେ। ସାରିଲା ପରେ ତାପରେ ଆପଣଙ୍କୁ କିଛି ନୂଆ ଇଣ୍ଟରଫେସ୍ ଆପଣଙ୍କୁ ଶୋ ହେବା, ଯେନ୍ଟାକି ଆପଣମାନଙ୍କୁ ଇନ ଲେଫ୍ଟ ସାଇଡ଼୍ ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ହେନ କ୍ଲିକ୍ କଲା ପରେ ଆପଣମାନଙ୍କୁ ଯେନ୍ଟାକି ହେନ ଯେନ୍ଟା କ୍ଲିକ୍ କରିବେ, ତାପରେ ଆପଣଙ୍କୁ ହଲ୍ ଟିକେଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ଯେନ୍ଟାକି ହଲ୍ ଟିକେଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେନ୍ଟାକି ହଲ୍ ଟିକେଟ୍ରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ତାପରେ ତଲକେ ଟିକେ ସ୍ଲାଇଡ୍ ଅପ୍ କରିଦେବେ। ହଁ ଭାଇମାନେ, ଯେନ୍ଟାକି ତଲକେ ଟିକେ ସ୍ଲାଇଡ୍ ଅପ୍ କରିବେ। ତଲକେ ସ୍ଲାଇଡ୍ ଅପ୍ କଲା ପରେ ଯେନ୍ଟାକି ଆପଣ ଦେଖିପାରୁଥିବେ ରୋଲ୍ ନମ୍ବର ଇନଫର୍ମେସନ୍, ଯେନ୍ଟାକି ଆପଣଙ୍କ ରୋଲ୍ ନମ୍ବର ଆପଣମାନେ ଶୋ ହେଉଥିବା। ତ ଯେନ୍ଟାକି ତଲକେ ଟିକେ ସ୍ଲାଇଡ୍ ଅପ୍ କଲା ପରେ ଆପଣମାନେ ନିଜର ରୋଲ୍ ନମ୍ବର ଆପଣଙ୍କୁ ଶୋ ହେଉଥିବା। ତ ଯେନ୍ଟାକି ତଲକେ ଟିକେ ସ୍ଲାଇଡ୍ ଅପ୍ କରୁନ୍। କଲା ପରେ ଯେନ୍ଟାକି ଆପଣଙ୍କ ରୋଲ୍ ନମ୍ବର ଇନ ଶୋ ହେଉଥିବା, ଯେନ୍ଟାକି ଆପଣ ଯେହେତୁ ବିଇଡ଼ି ଲାଗି ଆପ୍ଲାଏ କରିଥିଲେ, ଆପଣଙ୍କ ରୋଲ୍ ନମ୍ବର ଇନ ଶୋ ହେଉଥିବା। ତ ଯେନ୍ଟାକି ଇନ ଆପଣଙ୍କ ରୋଲ୍ ନମ୍ବର ଆପଣ ସ୍କ୍ରିନସଟ୍ କିମ୍ବା ଆପଣ କୌଣସି ନୋଟ୍ ପେପରରେ ଆପଣ ଇନ ନୋଟ୍ କରିଦଉନ୍। ତ ଯେନ୍ଟାକି ଇନ ନୋଟ୍ କଲା ପରେ ଆପଣମାନେ ଚାଲୁନ୍ SSB Odisha side ନେଇକି ଆପଣମାନେ ଫେରିକି ଥରେ ଓପନ୍ କରିଦଉନ୍। ରିଓପନ୍ କଲା ପରେ ଯେନ୍ଟାକି ଆପଣଙ୍କ roll number, date of birth ଆପଣ ଇନ ଫିଲ୍ କରିକିରି ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଯେନ୍ଟାକି ଆପଣମାନଙ୍କର ରିପୋର୍ଟିଂ ଟାଇମ୍, ଆପଣଙ୍କର ଏକ୍ଜାମିନେସନ୍ ଟାଇମ୍ ଆପଣଙ୍କୁ ଇନ ଶୋ ହେଉଥିବା। ତ ଯେନ୍ଟାକି ଆପଣଙ୍କର କେନ୍ ଷ୍ଟ୍ରିମ୍ରେ ଆପଣମାନେ କରିଥିଲେ ବିଇଡ଼ି ଆପ୍ଲାଏ, ସେଟା ବି ଆପଣଙ୍କୁ ଶୋ ହେଉଥିବା। ତ ଯେନ୍ଟାକି ଆପଣମାନେ ଇ ରିପୋର୍ଟିଂ ଟାଇମ୍ରେ ଆପଣମାନେ ଯାଉନ୍, ନିଜର ଏକ୍ଜାମ୍ ଦଉନ୍। ମୋର୍ ତରଫରୁ ସମସ୍ତଙ୍କୁ ଅଲ୍ the best, ଯେନ୍ଟାକି ଆପଣମାନେ ଯାଉନ୍, ଏକ୍ଜାମ୍ ଦଉନ୍। ଆପଣଙ୍କୁ ଜିତ୍ ଭାଇର ଚ୍ୟାନେଲ୍ ଯଦି ଟିକେ ହେଲ୍ପଫୁଲ୍ ଲାଗିଥିଲା, ତାହେଲେ ଆପଣ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ, ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍, ଯେନ୍ଟାକି ସେମାନେ ଯେହେତୁ ଆପ୍ଲାଏ କରିଥିଲେ ବେଲେ ସେମାନେ ବି ଡାଉନଲୋଡ଼ କରିପାରିବେ। ତ ସେତ୍କି ବେଲେ ଯାକ ଯେନ୍ଟାକି ନେକ୍ସଟ ଭିଡ଼ିଓ ଖାସ୍ କରି ଆପଣଙ୍କ ଲାଗି ଆସବା। ଆଉ ଗୋଟେ କଥା, ଯେନ୍ଟାକି ଆପଣ ଯଦି ଜିତ୍ ଭାଇର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନେଇଛନ୍, ତାହେଲେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ନେଇକି ପହଲା ଯିବା। ତ ଯେନ୍ଟାକି ଆପଣ କୌଣସି SSC କିମ୍ବା ବ୍ୟାଙ୍କର ଆପଣମାନେ କିମ୍ବା କୌଣସି ବି ପୋଷ୍ଟର ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଆଡ଼ମିଟ୍ କାର୍ଡ଼ କିମ୍ବା ଆପଣ କେନ୍ତା ଆପ୍ଲାଏ କରିବେ, ସେଟା ଆପଣ ଜାଣିପାରିବେ। ତ ସେତ୍କି ବେଲେ ଯାକ bye bye, take care friends, ଫେର୍ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା।